ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଜ୍ୟୋତି ବଞ୍ଚିକି ଫେରିବ। ଜୀବନ ଆଉ ସେ ଡକ୍ଟର ଜ୍ୟୋତିକୁ ବଞ୍ଚେଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଗୁଣ୍ଡାମାନେ ଜ୍ୟୋତିକୁ ଗୋଟେ ଜାଗାରେ ବାନ୍ଧି ଦେଇଥିବେ ଆଉ ଜ୍ୟୋତିକୁ କହିବେ, ତୁ ଆଜିଠୁ ଆଉ ପଢିବା କଥା କେବେ ଭାବିବୁନୁ ଆଉ ତୁ ସମସ୍ତଙ୍କୁ କ୍ଷମା ମାଗ। ଯଦି କ୍ଷମା ନ ମାଗିବୁ, ତାହେଲେ ତୋତେ ଆମେ ଜୀବନରୁ ମାରିଦେବୁ। ଏହା କହିଲା ପରେ ଗୋଟେ ବାଲ୍ଟିର ପାଣି ଆଣିକିରି ଜ୍ୟୋତି ଉପରୁ ସେ ଗୁଣ୍ଡାମାନେ ପାଣି ଢାଳୁଛନ୍ତି। ଆଉ ସେକେଣ୍ଡ ଟାଇମ ଯେତେବେଳେ ପାଣି ଢାଳୁଛନ୍ତି, ସେଇ ସମୟରେ ସେ ଡକ୍ଟର ଆସି ପହଞ୍ଚି ଯାଉଛି। ଡକ୍ଟର ପହଞ୍ଚିଲା ପରେ ସେଠି ଯୋଉ ଖରାପ ଝିଅମାନେ ଅଛନ୍ତି, ସେ ଡକ୍ଟର ପାଖକୁ ଯାଉଛନ୍ତି ଆଣ୍ଡ ସେ ଡକ୍ଟର ସେ ଝିଅମାନଙ୍କୁ ପେଲିକିରି ସେ ଗୁଣ୍ଡାମାନଙ୍କ ପାଖକୁ ଆସି ଫାଇଟ୍ କରିବାକୁ ଲାଗୁଛନ୍ତି। ହଁ ଦର୍ଶକ ବନ୍ଧୁ, ଗୁଣ୍ଡାମାନଙ୍କ ପାଖରୁ ଯେତେବେଳେ ଫାଇଟ୍ କରୁଛି ସେ ଡକ୍ଟର, ଆଉ ଗୋଟେ ଗୁଣ୍ଡା ସେ ଯେତେବେଳେ ସେ ଡକ୍ଟର ପଛପଟୁ ମାରିବାକୁ ଯାଉଥିବ, ହଠାତ୍ ଆପଣମାନଙ୍କ ହିରୋ ଜୀବନ ଆସି ପହଞ୍ଚି ଯାଉଛି। ଆଉ ଜୀବନ ତାକୁ ସେ ଗୁଣ୍ଡା ହାତରୁ ସେ ବାଡି ଛଡେଇ ନେଇକିରି ତାଙ୍କ ଭିତରେ ଫାଇଟ୍ ହଉଛି। ଆଉ ଡକ୍ଟର ଆଉ ଜୀବନ ଦୁହେଁ ମିଶିକିରି ଗୁଣ୍ଡାମାନଙ୍କୁ ଫାଇଟ୍ କରୁଛନ୍ତି ଗୁଣ୍ଡାମାନଙ୍କୁ। ଆଉ ହଠାତ୍ ସେଇ ସମୟରେ ଡକ୍ଟର ବି ଜାଣିନି ଜୀବନ କିଏ ଆଉ ଜୀବନ ବି ଜାଣିନି ଡକ୍ଟର କିଏ। ଦି ଜଣ ଦି ଜଣ ଭିତରେ ହଠାତ୍ ମାଡଳ ହବା ସମୟରେ ଜ୍ୟୋତିକୁ ଫିଟେଇ ଦେଇଛନ୍ତି ଯୋଉ ପାଖରେ ଯୋଉ ଥିବା ଝିଅମାନେ। ଜ୍ୟୋତି ଦୌଡ଼ିକି ଆସିକିରି ଜୀବନ ଆଉ ସେ ଡକ୍ଟର ମଝିରେ ଠିଆ ହେଇ କହୁଛି, ତମେ ଦି ଜଣ ମାଡଳ ହୁଅ ନାହିଁ। ଆଉ ତାପରେ ଜ୍ୟୋତି କଣ କରୁଛି ନା ଡକ୍ଟରକୁ କହୁଛି, ଦେଖ, ଇଏ ହେଲେ ମୋ ସ୍ୱାମୀ ଜୀବନ, ସାନ ବାବୁ ମୋର। ଆଉ ଜୀବନକୁ କହୁଛନ୍ତି, ଇଏ ହେଲେ ଆମ କୋଚିଂ ଡକ୍ଟର, ଯିଏ ମତେ ପଢେଇବାକୁ ଆସିଛନ୍ତି ବାହାରୁ। ତାପରେ ଜ୍ୟୋତି କାନ୍ଦି କାନ୍ଦି ଜୀବନକୁ ଯାଇକିରି କୁଣ୍ଢେଇ ଧରୁଛନ୍ତି ଆଉ ବହୁତ ଜୋର କାନ୍ଦୁଛନ୍ତି। ତାପରେ ଜୀବନ ଜ୍ୟୋତି ପାଇଁ ବହୁତ ଜୋର ଖୁସି ହଉଛନ୍ତି। ସାଙ୍ଗମାନେ, ଏଇଭଳି ସୁନ୍ଦର ଆଉ କମାଲ ଏପିସୋଡ ଆପଣ ମାନେ ଦେଖିବାକୁ ପାଇଲେ। ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆପଣ ମାନଙ୍କୁ କଣ ଲାଗୁଛି, ରଘୁ କଣ ଧରା ପଡିବ? ଏ ଯୋଉ ପ୍ଲାନ୍ କରିଥିଲା ରଘୁ କଣ ସବୁ ପରିବାର ସାମ୍ନାରେ ଧରା ପଡିବ? ଆପଣ ମାନଙ୍କୁ ଯଦି ଲାଗୁଛି ୟେସ୍, ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆପଣ ଯଦି ଓଢ଼ଣୀ ସିରିଏଲ ଭଲ ଲାଗୁଛି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ, ମୁଁ ଜାଣିବି କି ଓଢ଼ଣୀ ସିରିଏଲ ପାଇଁ ଆପଣ ମାନେ ଖୁସି ଅଛନ୍ତି। Thank you ଦର୍ଶକ ବନ୍ଧୁ।